ହାଇ ଫ୍ରେଣ୍ଡସ୍, ମୁଁ ବିନୁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲରେ ଇସିତା ପ୍ରମୋଦ ବିନୁ ଲାଇଫ୍ ଷ୍ଟାଇଲକୁ। ଆଜି ହେଉଛି ସଣ୍ଡେ, ସାର୍ ଆମର ଘରେ ଅଛନ୍ତି। ସାର୍ଙ୍କ ପାଇଁ ଟିକେ ଉପମା ବନେଇଦେଲି। ଉପମା ଉପରେ ସସ୍ ପକେଇଦେଲି ଆଉ ଛଣା ସବୁ ଟିକେ ପକେଇକି ଆଉ ସାର୍ଙ୍କୁ ସଜେଇକି ଟିକେ ଖାଇବାକୁ ଦେଇଦେଲି ଆଉ ଖୁସି ହେଇଯିବେ। ଆଉ ଇଏ ଝିଅକୁ ନେଇକି ଯାଇଥିଲେ ବାହାରକୁ, ତା ଦେହ ଟିକେ ଭଲ ନାହିଁ ବୋଲି ତାକୁ ବାହାରକୁ ନେଇକି ଯାଇଥିଲେ। ଏଇଟା କ'ଣ ନୂଆ କ'ଣ ବିକ୍ରି ହେଉଛି ଯେ ନେଇକି ଆସିଛନ୍ତି?
କଢ଼ି।
କଢ଼ି, କଢ଼ି, କଢ଼ି। ଦେହ ଭଲ ନାହିଁ, ଝିଅ ଦେହ ଟିକେ ଭଲ ନାହିଁ, ତାକୁ ମେଡ଼ିସିନ ହେରିକା ଦେଇଥିଲି। ଏଇଟା ବୋଧେ ନାନ୍ ଅଛି ଆଉ ହଁ, ହଉ ଲୋ ପ୍ରଭୁ, ମୋ ଦେଇ ଝିଅ ଦେହ ଭଲ ହେଇଯାଉ। ଏଇଟା କ'ଣ?
ଡାଲ।
ଏଇଟା କେତେ ଟଙ୍କା?
40 ଟଙ୍କା।
କିଏ ବିକୁଥିଲା?
ଆରେ, ଏଇଠି ଗୋଟେ ଠେଲାରେ ବିକୁଛି ଏବେ।
ନୂଆ ସକାଳ ଟାଇମ୍ ବିକୁଥିବ ବୋଧେ। ଏଇଟା ହେଉଛି
ସକାଳୁ ସନ୍ଧ୍ୟାବେଳେ ବିକୁଛି।
କୋ ମୁଁ ଦେଖିନି, କୋଉ ଜାଗାରେ କହିଲ?
ଏଇ ଟର୍ନିଂରେ ବୁଲିଲା ବେଳକୁ।
ଆଉ ଏଇଟା ଇଏ ରାଇତା, ରାଇତା ନା ଛାଞ୍ଚ ବା ତାଙ୍କର କହନ୍ତି ଯୋଉ।
ଛାଞ୍ଚ ନୁହଁ, ରାଇତା, ରାଇତା, ବୁନ୍ଦି ରାଇତା ଏଇଟା।
ହଁ ବେଟା।
ଏଟା ପାଣି ନୁହଁ।
ପାଣି ତମ ବୋତଲରେ ଅଛି, ଯା ଆଣିକି ପିଇ।
ପାଣି ତ ବୋତଲରେ ମୁଁ ପୁରେଇ ଦେଇଥିଲି ମା।
ଆସ୍ତେ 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 ଯା।
ମୋ ବୋତଲ
ଏତକ 40 ଟଙ୍କାକୁ, 40 ଟଙ୍କାକୁ ତ ଭଲ ହେଇଯିବ।
50 ଟଙ୍କା ଏଇଟା, 10 ଟଙ୍କାର ଏକ୍ସଟ୍ରା ଆଣିଛି।
ହଁ। ଦିଟା ନାନ୍ ଆଉ କଡ଼ି ଇଏ। ମୁଁ ଏଇଟା ପିଇକି ଦେଖେ କେମିତି କ'ଣ ଲାଗୁଛି ଟିକେ। ଭଲ ଲାଗୁଛି, ଭଲ ଲାଗୁଛି।
ଛାଞ୍ଚରେ ବନା ହେଇଛି ଆଉ।
ଆଁ?
ଛାଞ୍ଚରେ ବନା ହେଇଛି।
ଛାଞ୍ଚରେ ଟି। ଏଇଟା ଟିକେ ଦେଖିବା ଖାଇବା କଡ଼ି ଆଉ।
ଖାଇ ତୁ ତୋ ଯା, ମୁଁ କଣ ଖାଇବି?
ଆର ଟେଷ୍ଟ ଚଳିବ, ନାନଟା ଭଲ ଲାଗୁଛି ନା?
ହୁଁ।
ଏଇଟା ଭଲ ଲାଗୁଛି ଆଉ ନୁହଁ। ସକାଳେ ତ ଆଙ୍କୁ ଉପମା କରିକି ଦେଇଥିଲି, କିନ୍ତୁ ମୁଁ କିଛି ଖାଇନଥିଲି। ଇଏ ତ ଝିଅକୁ ନେଇକି ଟିକେ ମାର୍କେଟ ଯାଇଥିଲେ ଆଉ ସେଥିପାଇଁ ବିକା ହେଉଥିବାର ଦେଖିଲେ ଆଉ ନେଇ ଆସିଲେ। କହିଲେ ଟିକେ ଟେଷ୍ଟ କରିବା କେମିତି କ'ଣ। ଚଳିବ, ଠିକ୍ଠାକ୍ ଥିଲା। 50 ଟଙ୍କାର ତ ଏତିକି ସବୁ ଜିନିଷ ଭଲ ଅଛି ଆଉ ଖାଇଦେଲୁ। ଆଉ ଏବେ ଦ୍ୱିପହର ଖାଇବା ଷ୍ଟାର୍ଟ, ରବିବାର ତ ଛୁଟି। ଆଉ ଏଇଟା ହେଉଛି ଗୋଲୁ କି ଶାଗ? ଜଙ୍ଗଲୀ, ଓହୋ, ପାହାଡ଼ି ପାଲକ। ଏଇଟା ଦେଖନ୍ତୁ, ପାହାଡ଼ି ପାଳଙ୍ଗ ଶାଗ। ଆଉ ଏଇଟାକୁ ଧୋଇ ଦେଇକି କାଟି ଦେଇଛନ୍ତି ଇଏ। ତାପରେ ଭାତ ରନ୍ଧା ହେଇଛି, ଡାଲି ହେଇଗଲାଣି। ଝିଅକୁ ଟିକେ ଦେହ ଭଲ ନାହିଁ ବୋଲି ଭାତ ଡାଲି କରିଦେଇଛି। ମୁଁ କହିଲି କିଛି ଖାଇଲେ ଖାଇବ, ନହେଲେ ନାହିଁ ଭାତ ଡାଲି ଟିକେ ଖାଇବ। ଖାଉନି ଜମା, ଟିକେ ନାକୁ ଖାଉଛି, ଟିକେ ନାକୁ ଛାଡ଼ୁଛି। ଆଉ ଏଠି ଭଜା ହେଉଛି ଭେଣ୍ଡି ଆଉ ଶାଗ ଭଜା ହବ, ଭେଣ୍ଡି ଭଜା ଆଉ ଟିକେ ଛୁଇଁ ଆଳୁ ଟିକେ ବେସର ଦିଆ ହେଇକି ଭଜା ହବ। ଆ କ'ଣ?
ଛୁଇଁ ଆଳୁ ହବନି।
ଖାଲି ଭେଣ୍ଡି ଭଜା, ଶାଗ ଭଜା।
ଆଉ ଗୋଟେ ବାଇଗଣ।
କ'ଣ ହବ?
ଗୋଲ ଗୋଲ ବେଶୀ ହେଇଯିବ, ହେଭି ହେଇଯିବ।
ଆଉ କ'ଣ ଖାଇବ? ଶାଗ ଭଜା ଖାଇବ, ଭେଣ୍ଡି ଭଜା ଖାଇବ, ବାଇଗଣ ଭଜା?
ଉଠ ଉଠ।
ହଉ ଝିଅ, ଛୁଇଁ ପଛରେ କେବେ କରିଦବା। ବାଇଗଣ ମତେ ଲାଗୁଛି ବାଇଗଣରେ ବିକୁଛନ୍ତି, ଏତେ ଚିକଣ ଦେଖାଯାଉଛି, ମତେ ସେତିକି ଲାଗୁଛି ତେଲ ଲଗେଇକି ବିକୁଛନ୍ତି ବାଇଗଣରେ।
ମୁଁ ପଚାରିଲି ନା, ଗୋଟେ ଦିଆ ହଉଛି ଗୋଟେ ପାଣି ତାର।
ପାଣି ଦିଆହଉଛି। ଏ ଦେଖନ୍ତୁ, ଏ ଦେଖ ବାଇଗଣ ମୁଁ ଦେଖଉଛି।
ଚିକଣ ଚିକଣ।
ବାଇଗଣ ମାନେ ଏମିତି ହାତରେ ଧରିଲେ ଖସି ଯାଉଛି। ଏ ଦେଖନ୍ତୁ କେତେ ଚିକଣ ହେଇଛି। ଆଉ ମୁଁ ଲାଗୁଛି ସେତିକି ତେଲ ଲଗେଇକି ବିକ୍ରି କରୁଛନ୍ତି, ସେଇଭଳିଆ ଲାଗୁଛି ସେଇଠି ବାଇଗଣ। ତାୱା ଫ୍ରାଏ କରିଦେବି।
ହୁଁ, ତାୱାରେ ହବ, ଆଉ କୋଉଥିରେ ହବ?
ହଉ।
ସେଇଥିରେ ତ କରାହବନି କଥା କହୁଛି।
ଏବେ ଆମେ ଖାଇବାକୁ ଆଣିଛୁ ଭାତ, ଡାଲି ଆଉ ଭେଣ୍ଡି ଆଳୁ ଭେଣ୍ଡି ଭଜା, ପିଆଜ ପଡ଼ିକି ଶାଗ ଭଜା ହେଇଛି, ବାଇଗଣ ଭଜା ହେଇଛି। ଆଉ ଇଏ ଟମାଟୋ, କଞ୍ଚା ଟମାଟୋ ଚକଟୁଛନ୍ତି। ଆଉ କ'ଣ, ଲେମ୍ବୁ, ରସୁଣ, ଲୁଣ, ସୋରିଷ ତେଲ।
ଲେମ୍ବୁ?
ଓହୋ, କୋଳି। ଏଇଠି ମୋ ଝିଅ ଦେହ ଟିକେ ଭଲ ଲାଗେ। ମା, କ'ଣ ହେଉଛି କହିଦେଲୁ। ପାଣିଆ ଝାଡ଼ା, ତାର ଝାଡ଼ା ହେଉଛି, ପେଟ ଟିକେ ତାର ଫୁଡ଼୍ ପଏଜନିଂ, କ'ଣ ଗୋଟେ ଖାଇବା ଟିକେ ତାର ଏପଟ ସେପଟ ହେଇଛି। ସେଥିପାଇଁ ଗୋଟେ ଏବେ କଦଳୀ ଖାଇଛି, ତାକୁ ଚୁଡ଼ା କଦଳୀ ଦେବି ଖାଇବାକୁ। କିଛି ଖାଇବା ପାଇଁ ସେ ଜମାରୁ ରାଜି ହେଉନି। ଦେଖିବା ଏଇଠି ଯଦି କ'ଣ ଖାଇବ ଯଦି। ମା, ଭେଣ୍ଡି ଖାଇବୁ ନା ଶାଗ ଖାଇବୁ କିଲୋ? ତୁ ଏଇଠିକି ଆ, ତୋ ଇଚ୍ଛା ଯାହା ହବ ତୁ ଦେଖିକି ଖା। ଆ, ଆଇଲୁ, ତୁ ଡାକୁନ ଏଇଠିକି ଆ।
ଯା ବସିକି ବସ।
ବ, ତୋ ଇଚ୍ଛା ଯାହା ହବ।
ବଲ ଯୋଉଟା ଇଚ୍ଛା ହବ ଖାଇବୁ, ବସ ବ।
ଲୁଣ ଖାଇବୁ?
ଲୁଣ ନାହିଁ।
ଲାଇନ୍ ନାହିଁ, ଲାଇନ୍ କଟି ଯାଇଛି। ମା, କଦଳୀ ସବୁ ଖାଇଲୁ ଟି? କଦଳୀ ସବୁ ଖାଇଛୁ ଟି?
ଲୁଣ ଖା, ଲେମ୍ବୁ ଖା, କଦଳୀ ଖା।
ଆଇଲୁ, କ'ଣ ଟିକେ ଖାଇଦେବୁ। ରୁହ, ଏଇଟା ହେଉଛି ପାହାଡ଼ି ପାଳଙ୍ଗ ଶାଗ।
ଉଠିଲୁ ମା, ବେକ ଛାଡ଼, ବେକ ଛାଡ଼, ଏଇଠି ବସିକି ଖା।
ବଢ଼ିଆ ହେଇଛି, ଭଲ ଲାଗୁଛି।
ମା, ବସି, ମୁଁ ଖାଇବି କେମିତି କହିଲୁ? ଖାଉନୁ।
ସାର୍ ଆମର ଏଇ ପାଣି ହାପୁଡ଼ି ଦେଉଛନ୍ତି।
ପିତା ଲାଗୁଛି କଣ?
ଭଲ ଲାଗୁଛି।
ଲାଗୁଛି।
ଝିଅ, ତୁ ଗୋଟେ କ'ଣ ଖା ଦେହରୁ।
ଲୁଣ ଖାଇବି।
ଲୁଣ ଖାଇବୁ?
ଏପଟେ ଶାଗ ଖାଇବୁ ଆ।
ଯା।
ଏପଟେ ଶାଗ ଖାଇବୁ।
ନା, ବାନାନା ଖାଇବି। ମମି, ଆଉ ବାନାନା ଖାଇବି। ମମି, ଏ ମମି।
ହଁ ବେଟା।
ମମି, ବାନାନା ଖାଇବି।
ହଉ। ଭାଉଜ, ମୁଁ, ଇସୁ ଯାଉଛୁ ଗୋଟେ ଜାଗା ବୁଲିବାକୁ। ଆପଣମାନେ ଭାବୁଥିବେ ଇସୁର ଦେହ ଖରାପ, ତାକୁ କ'ଣ ବୁଲେଇବାକୁ ନେଉଛି। ନାଇଁ, ଏଇଟା ବହୁତ ଦିନର ଭିଡ଼ିଓ, ଏଇଟା ରହିଯାଇଥିଲା। ଏଠି ଗୋଟେ ସୋମବାର ଗୋଟେ ମାର୍କେଟ ହୁଏ, ଆମେ ଯାଇଥିଲୁ ବୁଲିବାକୁ। ସବୁ ଜିନିଷ ଟିକେ ଶସ୍ତାରେ ମିଳେ। ମୁଁ ଦେଖିବା ପାଇଁକି ଯାଇଥିଲି କ'ଣ କେମିତି କ'ଣ ମିଳୁଛି ବୋଲିକି। ଆଉ ଇସୁ ଦେହ ସେତେବେଳେ ପୁରା ଭଲ ଥିଲା। ଆଉ ଏ ଭିଡ଼ିଓଟା ମୋର ଛାଡ଼ିବା ପାଇଁ ମନ ନଥିଲା, ତ ସେଥିପାଇଁ ମୁଁ ଏଇଥିରେ ଆଡ଼୍ କରିଦେଉଛି। ଆଉ ଯାଉଛୁ ଏବେ ବୁଲିବା ପାଇଁକି, ଠିଆ ହେଇଛୁ, ଅଟୋ ହେରିକା ଦେଖୁଛୁ। ଅଟୋ ତ 10 ଟଙ୍କା ନିଏ, 10 ଟଙ୍କା ନୁହଁ, 20 20 ଟଙ୍କା, 40 ଟଙ୍କା ନେଇଥିଲା। କିନ୍ତୁ ମାନେ ପାଖରେ ଯେଉଁ ମାର୍କେଟ ଅଛି, ସେ ମାର୍କେଟରୁ ସେଇଟା ଟିକେ ଦୂର ଥିଲା, ସେଥିପାଇଁ ଯିବା ପାଇଁ 40 ଟଙ୍କା, ଆସିବା ପାଇଁ କି 40 ଟଙ୍କା। 5 ମିନିଟ୍ ଅପେକ୍ଷା କଲା ପରେ ଗୋଟେ ଅଟୋ ଆସିଲା, ଆମେ ବସି ପଡ଼ିଲୁ। ଫାଷ୍ଟ ଯେଉଁ ଅଟୋଟା ଆସିଲା, ମୋତେ ଏତେ ଜୋରେ ହସ ଲାଗିଲା। ତା ଦେହରେ ଥିଲେ ତିନି ଜଣ ଚାରି ଜଣ ବସିଥିଲେ। ଆମକୁ ସେ ଅଟୋବାଲା କହୁଛି, "ତମେ ବସ।" ମୁଁ କହିଲି, ଆମେ କାହା ଉପରେ ବସିବୁ? ସେ ଲୋକଙ୍କ ଉପରେ କ'ଣ ବସିକି ଯିବୁ? ମୋତେ ଏତେ ଜୋରେ ହସ ଲାଗୁଥାଏ। ମୁଁ କହିଲି, ତିନି ଜଣ ବସିଛନ୍ତି, ପୁଣି ଆମକୁ କହୁଛି ଯେ ତମେ ବସ ବୋଲିକି, କେଉଁ ହିସାବରେ ଆମେ ବସିବୁ? ମାନେ ତାଙ୍କର କ'ଣ ମାନେ ଇଏ ହେଲେ ସେ ତ ପୁରା ଯେଉଁ ଆଳୁ ବସ୍ତା ଭଳିଆ ନଦୀକି ନେଇକି ପଳେଇବେ। ଆଉ ଆମେ ଆସିକି ପହଞ୍ଚି ଗଲୁଣି। ଦେଖିବା ଏଠି କ'ଣ କ'ଣ ସବୁ ମିଳୁଛି। ଦେଖନ୍ତୁ କେତେ ଭିଡ଼। ଦେଖିବା ଭିଡ଼ିଓରେ କେତେ ଭିଡ଼ିଓ କରିବା ସମ୍ଭବ ହେଇପାରୁଛି, କାରଣ ମାନେ ଭିଡ଼ ଜାଗାରେ ନା ଭିଡ଼ିଓ କରିବା ଟିକେ କଷ୍ଟ। ମୋତେ ଡର ଲାଗେ କାଳେ କିଏ ମୋବାଇଲ ଚୋରି କରି ନେଇଯିବ ବୋଲି। ମୋତେ ସତ କଥା ବହୁତ ଡର ଲାଗେ। ଆଉ ମୋ ପାଖେ ଯେତିକି ସମ୍ଭବ ମୁଁ ଭିଡ଼ିଓ କରିକି ଆପଣମାନଙ୍କୁ ଦେଖେଇବି। भाभी, मैं कुछ खरीदूं या देखूं, क्या करूं या वीडियो बनाऊं?
ये तो यहाँ से नहीं, आगे देखते हैं। अभी तू देख ले जितना, फिर मेरे को पकड़ा देना, मैं अपने हाथ में ले लूँगी।
क्या?
तुझे अगर कुछ खरीदना होगा, मेरे को मोबाइल देना।
भाभी, चूड़ी तो आप यहीं से ले सकते हो ना? पूछे चूड़ी कितना? चूड़ी पूछो तो।
आते टाइम भाभी, पहले देख तो। भाभी, भाभी, देख भाभी, रुको थोड़ा।
सही है, आधी किलो। अरे, एक और दे दो।
ଛଣାଛଣି ଜିନିଷ କେତେ କ'ଣ ମିଳୁଛି ଦେଖନ୍ତୁ ଏଠି, କେତେ ପ୍ରକାର ବିସ୍କେଟ୍ ହେରିକା। ଆଉ ଭିଡ଼, ଏତେ ଭିଡ଼। ତାପରେ ସେଦିନ ବର୍ଷା ହେଇଥିଲା କି କ'ଣ, କାଦୁଅ ଏତେ ହେଇଥିଲା। ଆଉ ଭାଉଜ ଇସୁକୁ ଧରିଥିଲେ, ମୁଁ ଟିକେ ଟିକେ ଭିଡ଼ିଓ ବନେଇ ଦେଉଥିଲି। ବେଶୀ କିଛି ଦେଖେଇ ପାରୁନି, ଏତେ ଭିଡ଼ ହେଇଥିଲା ନା, ଆଉ ସେଥିପାଇଁ ଟିକେ ଦେଖେଇ ପାରୁନି। ଆଉ କେତେବେଳେ ଆସିବି, ଭଲରେ ସବୁ ଆପଣମାନଙ୍କୁ ଦେଖେଇବି। ଆଉ ଖାଇବା ଜିନିଷ ନା ଦେଖିକି ଇଚ୍ଛା ହେଲାନି। ଦେଖନ୍ତୁ କେତେ ଧୂଳି ଫୁଳି ଉଡ଼ୁଛି। ତାପରେ ଖୋଲାରେ ଖାଇବା ଜିନିଷ ସବୁ ରଖା ହେଇଛି, ମିଠା ହେରିକା। ଆଉ ଭାଉଜ ମୋତେ କହିଲେ, କ'ଣ ଖାଇବୁ? ମୁଁ କିଛି ବି ଖାଇନି। ଏଇପଟେ ସବୁ ଲୋକ ଯିବା ଆସିବା କରୁଛନ୍ତି, ଧୂଳି ମୂଳି। ଆଉ ଏଇଠି ସବୁ ମାନେ ଟିକେ ବିକା ହେଉଛି। ମୋତେ ଟିକେ ଇଚ୍ଛା ହେଲାନି ଖାଇବା ପାଇଁକି। ଆଉ କିଛି ଘୋଡ଼ା ହେଇନି ବି। ଆଉ ଏଇଟା ତ ଏମିତି ମାର୍କେଟଟା ହୁଏ। ତାପରେ କେତେ ସେମାନେ ଏମିତି ସୋମବାର କିଛି ସମୟ ପାଇଁ ଆସୁଛନ୍ତି, ସେମାନେ ତ ପଳେଇବେ, ଆଉ କେତେ ଘୋଡ଼ା ଘୋଡ଼ି କରିକି ରଖିବେ, ଇଏ କରିବେ, ସିଏ କରିବେ। ଆଉ ସେଥିପାଇଁ କି ଆଉ ପାମ୍ପଡ଼ ହେରିକା ଚାହିଁଲେ ନେଇପାରିବେ। ଏ ଦେଖନ୍ତୁ କେତେ ଛଣା ସେଉ ହେରିକା, କେତେ କ'ଣ। ଇଚ୍ଛା ତ ହେଉଥିଲା ସବୁ ଖାଇବା ପାଇଁକି, କିନ୍ତୁ ଟିକେ କଣ୍ଟ୍ରୋଲ କରିକି ଟିକେ ଖାଇଲିନି। ଆଉ ଚପଲ ଗୁଡ଼ାକ ନା 100, 150 ଟଙ୍କା, 150 ଟଙ୍କା, 150 ଟଙ୍କା ଏଇଭଳିଆ ଚପଲ। ପ୍ଲାଜୋ କୁର୍ତ୍ତି ମିଳିଯାଉଛି 400 ଟଙ୍କାରେ, ପ୍ଲାଜୋ କୁର୍ତ୍ତି ଆଉ ଦୁପଟ୍ଟା ସାଙ୍ଗରେ ପୁରା ମିଳିଯାଉଛି। ଆଉ ପର୍ସ ଗୁଡ଼ାକ ନା 200, 250 ଟଙ୍କା ଭିତରେ ବହୁତ ସୁନ୍ଦର ସୁନ୍ଦର ପର୍ସ ଗୁଡ଼ାକ ଅଛି। ଆଉ ଏମିତି ବହୁତ ଜିନିଷ ଅଛି, ଛୁଆଙ୍କର ପ୍ୟାଣ୍ଟ ସାର୍ଟ ଅଛି। ଆଉ ମୁଁ ଏଇଠି ଦେଖନ୍ତୁ, ଏଇ ପ୍ଲାଜୋ ଗୁଡ଼ାକ ନା, ଏଇଗୁଡ଼ାକ ହେଉଛି 400 ଟଙ୍କା। ବଢ଼ିଆ ସୁନ୍ଦର ଦେଖାଯାଉନି? ଆଉ ମୁଁ ତ ଏମିତି ଖାଲି ବୁଲିବା ପାଇଁକି ଯାଇଥିଲି, ପଇସା ହେରିକା ଏତେ ନେଇନଥିଲି, ସେଥିପାଇଁ ମୁଁ ଆଣିଲିନି। ଆଉ ନହେଲେ 400 ଟଙ୍କାକୁ ବହୁତ ସୁନ୍ଦର ଦେଖାଯାଉଥିଲା। ଏଠି ଦେଖନ୍ତୁ ବେଡ଼ସିଟ୍, ଆଉ ଭଲ ଦେଖାଯାଉଛି ବେଡ଼ସିଟ୍ ଗୁଡ଼ାକ। ଏଇଟା ହେଉଛି ଡବଲ୍ ବେଡ଼୍ର ବେଡ଼ସିଟ୍, ଆଉ ୟାର ପ୍ରାଇସ୍ ହେଉଛି 200, 250 ଟଙ୍କା ଏମିତି। ଲୋକ ପୁରା ସବୁ ଖେଳେଇ ଦେଉଛନ୍ତି ଆଉ ବହୁତ ସେଲିଂ ବି ଏଠି ହେଉଛି। ଲୋକ ବହୁତ ଜିନିଷ ଏଠୁ କିଣାକିଣି କରିକି ନେଇକି ଯାଉଛନ୍ତି। ଏଇଟା କେଉଁମାନଙ୍କ ପାଇଁ ଭଲ କହିଦେଉଛି ଏଇ ଜାଗାଟା, ଯେଉଁମାନେ କପଡ଼ା କିଣିକି ନେବେ ଡ୍ରେସ୍ ବନେଇବା ପାଇଁକି। ପର୍ ମିଟର ନା ଏତେ ସୁନ୍ଦର ସୁନ୍ଦର କପଡ଼ା ଅଛି ସବୁ। ଆଉ ଏଇଠି ଦେଖନ୍ତୁ ପର୍ସ ଗୁଡ଼ାକ, କେତେ ସୁନ୍ଦର ସୁନ୍ଦର ପର୍ସ। ମୁଁ କହୁଛି ଆର ପ୍ରାଇସ୍ କେତେ। ସବୁ ଯାକ ନା 200 ଟଙ୍କା ତଳେ, ମାନେ 250 ଟଙ୍କା ତଳକୁ। ଯେତେକ ପର୍ସ ଦେଖୁଛନ୍ତି ସବୁ 250 ଟଙ୍କା ତଳେ ଏଇ ପର୍ସ ଗୁଡ଼ାକ। ହଁ, କପଡ଼ା କଥା ଆପଣମାନଙ୍କୁ କହିଦେଉଛି, ମିଟର ନା 70 ଟଙ୍କା, 80 ଟଙ୍କା, 100 ଟଙ୍କା ଭିତରେ ପର୍ ମିଟର। ଆଉ ଏତେ ସୁନ୍ଦର ସୁନ୍ଦର କପଡ଼ା ଅଛି, ଆପଣମାନେ ନେଇକି ଚାହିଁକି ମାନେ କପଡ଼ା ନେଇକି ତାକୁ ବନେଇକି ପିନ୍ଧିପାରିବେ। ଆଉ ମୁଁ ତ ଏତେ କପଡ଼ା ମୁଁ ବେଶୀ କିଣାକିଣି କରିକି ପିନ୍ଧେ, କପଡ଼ା ହେରିକା ମୁଁ ଏତେ ବନେଇକି ପିନ୍ଧେନି। ଭାଉଜ ହେରିକା ବେଶୀ ଏଠୁ କିଣିକି ନିଅନ୍ତି।
ସେମାନେ ସର୍ଦାର ଲୋକ ନା, ସେଥିପାଇଁ ସେମାନେ ବେଶୀ ବନେଇକି ପିନ୍ଧନ୍ତି ପ୍ୟାଣ୍ଟ, ଯେଉଁ ଢିଲା ଢିଲା ପ୍ୟାଣ୍ଟ, କୁର୍ତ୍ତି।
ଏଇଠି ଦେଖନ୍ତୁ, ଏଇ ଯେଉଁ ଗାଉନଟା ଦେଖାଯାଉଛି, ମାନେ ଏତେ ସୁନ୍ଦର ଦେଖାଯାଉଥିଲା। ୟାର ପ୍ରାଇସ୍ ହେଉଛି 200 ଟଙ୍କା। ମୁଁ ଆଉ ଆଣିପାରିଲିନି। ମୁଁ ନା ସେଇଠି ପିନ୍ଧିକି ଡ୍ରେସ୍ ଉପରେ ନା ପିନ୍ଧିକି ଦେଖିଦେଲି, ସେଇଟା ନା ମୋତେ କ'ଣ ହେଲା କହିଲେ ଟାଇଟ୍ ହେଲା, ସେଥିପାଇଁ ମୁଁ ଆଣିଲିନି। ମୋ ମନ ଦୁଃଖ। ଦେଖନ୍ତୁ ବହୁତ ସୁନ୍ଦର ଦେଖାଯାଉଛି। ପଳେଇ ଆସିଲି। କେବଳ ଇସୁ ପାଇଁ ଗୋଟେ ଚପଲ ଆଣିଲି, ଯାହାର ପ୍ରାଇସ୍ ହେଉଛି 100 ଟଙ୍କା। ଆଉ ଚପଲଟା ମୁଁ ଦେଖେଇଦେବି। ଆଉ ଏମିତି ସବୁ ବୁଲିଲୁ, ତାପରେ ମୁଁ ଘରକୁ ଫେରି ଆସିଲି। ଦେଖନ୍ତୁ, ଏଇ ଚପଲଟା 100 ଟଙ୍କାକୁ ବି ବହୁତ ଭଲ ହେଇଛି। ଝିଅର ଚପଲ ଟିକେ ଛୋଟ ହେଇଯାଇଥିଲା, ସେଥିପାଇଁ ଏଇ ଚପଲଟା ନେଇ ଆସିଲି, ସେ ଡେଲି ୟୁଜ୍ କରିବ। ଏଇଠି ବସିଛି ଆଉ ମୁଁ ବହୁତ ସମୟ ପରେ କଥା ହେଉଛି। ୟାର ତ ଦେହ ଭଲ ନାହିଁ, ଜ୍ୱର, ଝାଡ଼ା। ଝାଡ଼ା ଆଜି ଚାରି ପାଞ୍ଚଟା ଝାଡ଼ା। ମେଡ଼ିସିନ ହେରିକା ଆସିକି ଇଏ ଯାଇକି ଗଲେ, ତାର ଝାଡ଼ା ମେଡ଼ିସିନ ହେରିକା ଆଣିଲେ। ତାପରେ ORS ମିଳିଲାନି ଏଠି। ଭାଇ ଭାଉଜ ଏଇଠି ORS ଆଣିକି ଦେଇଛନ୍ତି। ଆଉ ଏବେ ଟିକେ ଜ୍ୱର କମିଛି। ଇସୁର ଜ୍ୱର ଝାଡ଼ା ବହୁତ ଦିନ ହେଲାଣି ହେଉଥିଲା, ତାର ଏବେ ଭଲ ହେଇଗଲାଣି। ଏ ଭିଡ଼ିଓ ନା ମୋର ରହିଯାଇଥିଲା, ମୁଁ ଟିକେ ଲେଟ୍ ପୋଷ୍ଟ କରୁଛି, ଟିକେ ଟାଇମ୍ ହେଉନି ଭିଡ଼ିଓ କରିବା ପାଇଁ। ଇସୁ ଟିକେ ବେଶୀ କିଛି କାମ କରେଇ ଦେଉନି। ମୁଁ ସର୍ଟ ଭିଡ଼ିଓ ସବୁବେଳେ ପକାଉଛି, କିନ୍ତୁ ଲଙ୍ଗ୍ ଭିଡ଼ିଓ ମୁଁ ଟିକେ ଡେଲି ପକାଇ ପାରୁନି। କେତେବେଳେ କେମିତି ଟାଇମ୍ ହେଲେ ମୁଁ ପକାଇ ଦେଉଛି। ସିଏ ବି ପଢ଼ାପଢ଼ି କଲାଣି, ତାକୁ ବି ଟିକେ ଦେଖୁଛି। ଆଉ ଏମିତି କଥା। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ଦେଖା ହେବ ନେକ୍ସଟ ଭିଡ଼ିଓରେ।